ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୂଜା ଘରେ ଘଣ୍ଟି ବଜାଉଥିବା ଲୋକେ ଗୋଟିଏ କଥା ନିଶ୍ଚୟ ଜାଣି ରଖନ୍ତୁ, ନଚେତ୍ ପୁରା ଘର ହୋଇଯିବ ବର୍ବାଦ। ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ଏକ ପୂଜା ଘର ନିଶ୍ଚିନ୍ତ ରଖିଥାନ୍ତି। ସେହି ଘରେ ନିଜର ଦେବାଦେବୀଙ୍କର ଫଟୋ ରଖି ନିଜ ପରିବାରର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରି ପୂଜା କରନ୍ତି। କିନ୍ତୁ ସମସ୍ତେ ଜାଣି ରଖିବା ଉଚିତ ଯେ କିଛି ଏପରି ଜିନିଷ ଅଛି ଯାହାକୁ ଘରର ପୂଜା ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। କିନ୍ତୁ ଆଉ କିଛି ଜିନିଷକୁ ପୂଜା ଘରଠାରୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ଉଚିତ। କହି ରଖିବୁ ଯେ ଭାରତୀୟ ପରମ୍ପରା ମାଟି ସହିତ ଜଡ଼ିତ। ତେଣୁ ପୂଜା ଘରେ ପାରମ୍ପରିକ ମାଟିର ଦୀପ ନିଶ୍ଚିନ୍ତ ରଖିବା ଆବଶ୍ୟକ। ଯଦି ସେପରି ନ ମିଳେ, ତେବେ ଧାତୁର ଦୀପ ରଖିପାରିବେ। ପୂଜା ଘରେ ମନ୍ଦିରରେ ସ୍ୱସ୍ତିକ ରହିବା ଆବଶ୍ୟକ। ଏହା ଘରର ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ଅଟେ। ତେଣୁ ଘର ମନ୍ଦିରରେ ରୋଲିରେ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। କୌଣସି ଶୁଭ କାମ କରିବା ପୂର୍ବରୁ ସ୍ୱସ୍ତିକ ଚିହ୍ନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଅନୁଯାୟୀ କଳସ ହେଉଛି ସୁଖ ଏବଂ ସମୃଦ୍ଧିର ପ୍ରତୀକ। ତେଣୁ ଘରର ମନ୍ଦିରରେ ସ୍ୱସ୍ତିକ ଚିହ୍ନ ବନାଇ ତାହା ଉପରେ କଳସ ରଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଶାନ୍ତି ବଜାୟ ରହିଥାଏ। ଘରେ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭ ଅଟେ। 14 ରତ୍ନ ମଧ୍ୟରେ ଶଙ୍ଖ ମଧ୍ୟ ରହିଛି, ଯାହାକି ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା। ଘର ମନ୍ଦିରରେ ଶଙ୍ଖ ରହିଲେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଏହା ବ୍ୟତୀତ ଶଙ୍ଖ ଧ୍ୱନି ଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ ଏବଂ ବାତାବରଣ ଶୁଦ୍ଧ ହୋଇଥାଏ। ଘର ମନ୍ଦିରରେ ଘଣ୍ଟି ରହିବା ଆବଶ୍ୟକ, କାରଣ ଏହା ଅତ୍ୟନ୍ତ ପବିତ୍ର ଅଟେ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବାଜିଥାଏ, ସେହି ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ ଏବଂ ସେହି ଘରର ଆଖପାଖରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଯାଏ। କିନ୍ତୁ ମନେ ରଖନ୍ତୁ ଯେ ଘରର ମନ୍ଦିରରେ ବିଷମ ସଂଖ୍ୟାରେ ଗଣେଶ ମୂର୍ତ୍ତି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ସର୍ବଦା ଘରର ମନ୍ଦିରରେ ଦୁଇଟି ଗଣେଶ ମୂର୍ତ୍ତି ରଖିବା ଶୁଭ ହୋଇଥାଏ। ଆପଣ ଚାହିଁଲେ ଘରର ମୁଖ୍ୟ ଦ୍ୱାରର ଉପରେ ଗଣେଶ ମୂର୍ତ୍ତି ଲଗାଇ ପାରିବେ। ମାତ୍ର ଧ୍ୟାନ ଦେବେ ଯେପରି ଗଣେଶଙ୍କର ପିଠି ବାହାର ଦିଗକୁ ରହେ, ନଚେତ୍ ଏହା ଘର ବର୍ବାଦୀର କାରଣ ସାଜିଥାଏ। ଆପଣ ବାହାରେ ଏବଂ ଭିତରେ ମଧ୍ୟ ଗଣେଶ ମୂର୍ତ୍ତି ଲଗାଇ ଦିଅନ୍ତୁ। ଘରର ମନ୍ଦିରରେ ଭଙ୍ଗା ଚାଉଳ କିମ୍ବା ବ୍ୟବହାର ହୋଇଥିବା ଅଧିକ ପୁରୁଣା ଚାଉଳ ରଖନ୍ତୁ ନାହିଁ, କାରଣ ଏହା ନକାରାତ୍ମକ ଆଣିଥାଏ। ଘରର ପୂଜା ଘରେ ଦେବାଦେବୀଙ୍କର ମୂର୍ତ୍ତି ବ୍ୟତୀତ ଅନ୍ୟ ଫଟୋ ରଖିବା ଉଚିତ ନୁହେଁ। ଯେମିତିକି ମୃତ ପରିଜନ କିମ୍ବା ଅନ୍ୟ ସାଧୁସନ୍ଥଙ୍କର ଫଟୋ ମଧ୍ୟ ଅଶୁଭ ହୋଇଥାଏ, କାରଣ ମନ୍ଦିରର ସ୍ଥାନ କେବଳ ଦେବାଦେବୀଙ୍କ ପାଇଁ ହୋଇଥାଏ। ପୂଜା ଘରେ ଭୈରବ, ଶନିଦେବ କିମ୍ବା ମାତା କାଳୀଙ୍କର ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ଛିଡ଼ା ହୋଇଥିବା ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ପୂଜା କରିବା ଉଚିତ ନୁହେଁ। ପୂଜା ଘରେ ଗଙ୍ଗାଜଳ ଏବଂ କଳସ ରହିଲେ ଘରକୁ ଧନ ସମ୍ପତ୍ତିର ଆଗମନ ହୋଇଥାଏ।